କଟକ, ଭୁବନେଶ୍ୱର, ପୁରୀ କଥା କୁହନ୍ତୁ, ଉତ୍ତର ଉପକୂଳ ଏବଂ ଆଭ୍ୟନ୍ତରୀଣର ଅନେକ ଜିଲ୍ଲା, ଆମେ ଯଦି କହିବା ରାଜ୍ୟର ଅଧା ଜିଲ୍ଲାରେ ବର୍ତ୍ତମାନ କୁହୁଡ଼ିର ପ୍ରଭାବ, କୁହୁଡ଼ି ବର୍ତ୍ତମାନ ସାଧାରଣ ଜନଜୀବନକୁ ପ୍ରଭାବିତ କରିଛି। ଏବଂ ଯେମିତି ଆଇଏମ୍ଡି, ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆକଳନ କରିଥିଲା ଯେ 17 ତାରିଖ ପାଇଁ, ଆଜି ପାଇଁ ଅନେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି ହୋଇଥିଲା ଘନ କୁହୁଡ଼ି ପାଇଁ, ଯେଉଁଠିକି ଡେନ୍ସିଟି 50 ମିଟର ପର୍ଯ୍ୟନ୍ତ ମଧ୍ୟ କମିପାରେ। ଆମେ ମଧ୍ୟ ଦେଖିଥିଲୁ ଯେ ଭୁବନେଶ୍ୱରରେ କିଛି ଜାଗାରେ, ଆଇସୋଲେଟେଡ୍ ପ୍ଲେସ୍ ଗୁଡ଼ିକରେ, କିଛି କିଛି ଜାଗାରେ ଯେଉଁଠିକି ଦୃଶ୍ୟମାନ ଦୂରତା 50 ମିଟର ମଧ୍ୟ ଥିଲା। ଆମେ ଯେତେବେଳେ ପୂର୍ବରୁ ଦେଖିଥିଲୁ ଏଜି ଛକରେ ଯେଉଁଠିକି 50ରୁ 150 ମିଟର ପର୍ଯ୍ୟନ୍ତ ଦୂରତା ଥିଲା। କିନ୍ତୁ ଏୟାରପୋର୍ଟ ପାଖାପାଖି ସ୍ଥାନ ଯଦି କଥା କହିବା, ମୁଁ ମଧ୍ୟ ଏୟାରପୋର୍ଟ ପାଖରେ ରହିଛି ଏବଂ ତାର ଚିତ୍ର ମଧ୍ୟ ମୁଁ ଦେଖିବାକୁ ଚାହିଁବି ଯେ ଏୟାରପୋର୍ଟ ପଛରର ଯେଉଁ ଚିତ୍ର ରହିଛି, କୁହୁଡ଼ିର ଚିତ୍ର ଆପଣ ଦେଖିପାରୁଥିବେ ଯେ ଏଠି ପାଖାପାଖି 100 ମିଟର ପର୍ଯ୍ୟନ୍ତ ଦୃଶ୍ୟମାନ ଦୂରତା ରହିଛି। ଏବଂ ଯେଉଁ ଆଉ କିଛି ସମୟ ପରେ ମଧ୍ୟ ଯେ କହି ହେଉନି, ଆଉ କିଛି ସମୟ ପରେ ମଧ୍ୟ ଯେ ଆପଣ ଯଦି ଦେଖିବେ ଯେ ଯେତେ ସମୟରୁ ସମୟ ବଢୁଛି, ଯେ ହୁଏତ ଲୋକ ଆଶା କରୁଛନ୍ତି ଯେ କୁହୁଡ଼ି କମିବ, କିନ୍ତୁ ଏମିତି ବି କିଛି ଜାଗା ଅଛି ଯୋଉଠିକି ସମୟ ଗଡ଼ିବା ସହିତ ଯଦି ଦେଖିବେ କୁହୁଡ଼ି ମଧ୍ୟ ବଢୁଛି। ମୁଁ ଯେମିତି କହୁଥିଲି ଯେ କାହିଁକିନା କିଛି ଆଇସୋଲେଟେଡ୍ ପ୍ଲେସ୍ ଗୁଡ଼ିକରେ ଯୋଉଠିକି ଦୃଶ୍ୟମାନ ଦୂରତା 50 ମିଟର ପର୍ଯ୍ୟନ୍ତ ମଧ୍ୟ ହେଇଯାଉଛି, ଯାହାଫଳରେ ନିହାତି ଭାବେ ସାଧାରଣ ଜନଜୀବନ ବହୁତ ପ୍ରଭାବିତ ହେଉଛି, ସମସ୍ୟା ସୃଷ୍ଟି ହେଉଛି। ଏବଂ ଯଦି ୟେଲୋ ୱାର୍ଣ୍ଣିଂ କଥା କହିବା, ତାହେଲେ କେବଳ ଭୁବନେଶ୍ୱର ଏ ଚିତ୍ର ନୁହେଁ। ଆପଣ ଯେମିତି କହୁଥିଲେ ଯେ ପୁରୀରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଶ୍ରୀମନ୍ଦିରକୁ ଲୋକମାନେ, ଭକ୍ତମାନେ ଦେଖିପାରୁନାହାନ୍ତି। କଟକର ଚିତ୍ର ମଧ୍ୟ ସମାନ ସ୍ଥିତି ଦେଖୁଥିଲେ। ତେଣୁ ଆମେ ଯଦି କହିବା, ଓଡ଼ିଶାର ଅଧା ଅଧି ଜିଲ୍ଲାରେ ବର୍ତ୍ତମାନ ସମାନ ଚିତ୍ର ରହିଛି। କୁହୁଡ଼ିର ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳୁଛି ଏବଂ ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ଅନୁମାନ କରିଥିଲା, ଆମେ ଯଦି କହିବା ତାହେଲେ ଉତ୍ତର ଉପକୂଳ ଏବଂ ଆଭ୍ୟନ୍ତର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ଏସବୁ ଜିଲ୍ଲାଗୁଡ଼ିକରେ ଘନ କୁହୁଡ଼ି ଦେଖିବାକୁ ମିଳିବ। ଏବଂ ଆଜି ପାଇଁ ଅର୍ଥାତ୍ 17 ତାରିଖ ପାଇଁ ଯଦି ଦେଖିବା, ଯେଉଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠିକି ଡେନ୍ସ ଫଗ୍ ଦେଖିବାକୁ ମିଳିବ, ଯଦି ଦେଖିବା ତାହେଲେ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ ଏସବୁ ଯେଉଁ ଉପକୂଳ ଏବଂ ଉତ୍ତର ଜିଲ୍ଲାଗୁଡ଼ିକ ରହିଛି, ଏଠି ଅଧିକ ଘନ କୁହୁଡ଼ି ଦେଖିବାକୁ ମିଳିପାରେ, ଅର୍ଥାତ୍ 50 ମିଟର ପର୍ଯ୍ୟନ୍ତ ମଧ୍ୟ ତାର ଦୃଶ୍ୟମାନ ଦୂରତା ରହିପାରେ। ଏବଂ ଏ କେବଳ ଆଜି ରହିବନି ସୁପ୍ରିୟା, ଏହା ଆସନ୍ତାକାଲି ମଧ୍ୟ ସମାନ ଯେଉଁ ଅନୁମାନ କରୁଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଯେ ଆସନ୍ତାକାଲି ମଧ୍ୟ ଉତ୍ତର ଉପକୂଳ ଏବଂ ଆମ ଆଭ୍ୟନ୍ତରୀଣର 12ରୁ ଅଧିକ ଜିଲ୍ଲାରେ ମଧ୍ୟ ଯେଉଁ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିବ, ଘନ କୁହୁଡ଼ି ଦେଖିବାକୁ ମିଳିବ। ଏବଂ ଯେହେତୁ ରାଜ୍ୟରେ ପଶ୍ଚିମା ବାୟୁର ପ୍ରଭାବ ରହିଛି, ସେଥିପାଇଁ ଗତ କିଛି ଦିନ ଧରିକି ରାଜ୍ୟର ଅନେକ ଜିଲ୍ଲାଗୁଡ଼ିକରେ କୁହୁଡ଼ି ଦେଖିବାକୁ ମିଳୁଛି।